ଇରାନକୁ ଘାରିଛି ଅଜଣା ମେସେଜର ଆତଙ୍କ। ତୁରନ୍ତ ଇରାନ ଛାଡ଼ିବାକୁ ମାର୍ଗଦର୍ଶିକା ଜାରି କଲା ଭାରତ। କାରଣ କେଉଁ ମୁହୂର୍ତ୍ତରେ ଇରାନ ଉପରେ ହୋଇପାରେ ପ୍ରଚଣ୍ଡ ହମଲା। ହଁ ଆଜ୍ଞା, ଅଜଣା ନମ୍ବରରୁ ଇରାନର ପ୍ରାୟ ହଜାର ହଜାର ଲୋକଙ୍କ ମୋବାଇଲକୁ ଏକ ଟେକ୍ସଟ ମେସେଜ ମିଳିଛି। ଆଉ ଏ ମେସେଜଟି ଫରାସୀ ଭାଷାରେ ଲେଖାଯାଇଛି। ତେବେ ଏଥିରେ ଉଲ୍ଲେଖ ରହିଛି ଯେ ଅପେକ୍ଷା କର ଆଉ ଆଗକୁ ଦେଖ କ'ଣ ଘଟୁଛି। ଏହି ଧମକ ବାର୍ତ୍ତାକୁ ନେଇ ଇରାନରେ ହଇଚଇ ସୃଷ୍ଟି ହୋଇଛି। ତେବେ ସବୁଠୁ ବଡ଼ କଥା, କିଏ ଏହି ଧମକପୂର୍ଣ୍ଣ ମେସେଜ ପଠାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସମ୍ଭବତଃ ଏହା ଆମେରିକାର କାର୍ଯ୍ୟ ବୋଲି ଅନୁମାନ କରାଯାଉଛି। ସେପଟେ ଇରାନ ଉପରେ ଆକ୍ରମଣ ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଧମକ ଦେଉଛନ୍ତି। ନିକଟରେ ସେ ଦୁଇଟି ଯୁଦ୍ଧ ଜାହାଜ ମଧ୍ୟପ୍ରାଚ୍ୟ ପଠାଇଥିଲେ। 50ରୁ ଅଧିକ F-22, F-35 ଭଳି ଯୁଦ୍ଧ ବିମାନ ବି ପହଞ୍ଚି ସାରିଛି। ଯୁଦ୍ଧ ପାଇଁ ସବୁ ସାମରିକ ପ୍ରସ୍ତୁତି ସରିଛି। ଏକ ବିଶେଷ ସୂତ୍ର ଅନୁସାରେ ଆସନ୍ତା ଗୁରୁବାର ଜେନେଭାରେ ଦୁଇ ଦେଶ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। ଆଉ ତାହା ପୂର୍ବରୁ ଆମେରିକା ବଡ଼ ଆକ୍ରମଣ କରିନପାରେ। ସେପଟେ ଟ୍ରମ୍ପ ସୀମିତ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବିଚାର କରିପାରନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ମୁତାବକ କେତେକ ନିର୍ଦ୍ଦିଷ୍ଟ ସାମରିକ ଘାଟିକୁ ଟାର୍ଗେଟ କରାଯାଇପାରେ। ମଧ୍ୟପ୍ରାଚ୍ୟରେ ଏକ ବଡ଼ ଧରଣର ଯୁଦ୍ଧ ହୋଇପାରେ ବୋଲି ଏକ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଅନ୍ୟପଟେ ବିରୁଟରେ ଥିବା ନିଜ ଦୂତାବାସ ଅଧିକାରୀଙ୍କୁ ପଳାଇ ଆସିବାକୁ ଆମେରିକା କହିଛି। ଏହାପରେ ଗତକାଲି ଅନେକ ଅଧିକାରୀ ବିରୁଟ ରାଫିକ ହାରିରି ଆନ୍ତର୍ଜାତୀୟ ବିମାନ ବନ୍ଦର ଦେଇ ବିରୁଟ ଛାଡ଼ିଛନ୍ତି। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରେ ଲେବାନନରେ ଥିବା ହିଜବୁଲା ଆତଙ୍କୀ ଗୋଷ୍ଠୀ ଇସ୍ରାଏଲ ଉପରେ ଆକ୍ରମଣ କରିବା ଆଶଙ୍କା ରହିଛି। ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଲେବାନନ ଉପରେ ଆକ୍ରମଣ ହୋଇପାରେ। ସେପଟେ ଆମେରିକା ପକ୍ଷରୁ ଆକ୍ରମଣ ଆଶଙ୍କା ବଢ଼ିବା ପରେ ଇରାନର ଆଭିମୁଖ୍ୟ ସାମାନ୍ୟ ନରମ ପଡ଼ିଛି। ଏହା ଆଣବିକ କାର୍ଯ୍ୟକ୍ରମ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଛି। ତେବେ ଆମେରିକାର ସମ୍ଭାବ୍ୟ ଆକ୍ରମଣ ଜବାବ ଦେବାକୁ ଦେଶ ପଛାଇବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। ତେବେ ଦେଖାଯାଉ ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେଉଛି ନା ଆପୋଷ ବୁଝାମଣାରେ ସମାଧାନର ବାଟ ଖୋଲୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।